ଦେଖ ଦେଖ, କୈଳାଶ ଆଗେ ଶୁଣିଲେ।
ଆମର କଟାବାଞ୍ଜି ନଇଛନ୍।
ଗୋ କାଲିଆ ସୁନା ନାଇଁ ପହଲେ ତମର ମାଇ ଗୋ ଦୁକୁଚୁ, ତୁଇ ରାନୀ ହେଲେ ମୁଇ ରଜା।
ଦୁଃଖ ସୁଖ ନାଇଁ।
ଆମର କୈଳାଶ।
ଏ ବଡ଼ା ଦିନୁ ଭାବି ଥିଲି ଗୋ ମା, ଆଇମି ବୋଲି ତୋହର ଗୁଡ଼ିକେ। ଇ ମୋর ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା, ମୁଇଁ ତୋର ଛୁଆ ବି ଗୁଟେ ମା। ଫୁଲ ନଡ଼ିଆ ଧରି।
ମା ପାଖେ ଅଛନ୍, ମା ଶୁନବେ ବୋଇଲା। ମା କେ ମୁଇଁ ଡାକି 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 ସଭା ମଧ୍ୟରେ ଥକି ଗଲି, ମା ତୁମ ଡାକି ନାଇଁ ଶୁନଲେ।
ଏ ମା, ବିଲକୁଲ କୁଲୁ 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 ନାଇଁ ଶୁନଲେ।
ଆଚ୍ଛା, ମା ସିନା ନାଇଁ ଶୁନଲେ ଗୋ ପିଲା, ମା ସଙ୍ଗେ କିଏ ରହସନ୍ ଜାଣିଛ?
ହଁ। ଏ ମା, ମା ସଙ୍ଗେ ମାର ଭେଣ୍ଟି ବେଗ ରହେ।
ହୁଁ, ଆଜି ବଜାର ତି ବୁଲି ବୁଲି ସପିଂ କରୁଛନ୍ ମା।
ଆଜ ମୀନା ବଜାର ଗଲେ ମୋର ମା ଭେଣ୍ଟି ବେଗ ନାଇଁ।
ଯେ ମା ସଙ୍ଗେ ବାପା ରହେସନ୍।
ହଁ ହଁ।
ମା କେ ଜଣେ କେ ଡାକିଲେ ବାପାର ମନ ଦୁଃଖ ହେସି।
ହେବା ଗୋ।
ମା ସିନା ନାଇଁ ଶୁନଲେ, ବାପା କେ ଘାଁ ଡାକି ଦେଖ।
ହଁ। ଡାକ।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ।
ଡାକ, ବାବାକେ ଡାକଲା ଗୋ ବାବା। ଏ ବୁଆ।
ଆମର ସୁଶୀଲ ସବର ବାବୁ କଳାରେ ସମ୍ମାନ ରକ୍ଷା କରି କରି 10 ଟଙ୍କା ପ୍ରଦାନ କଲେ।
ହଁ।
ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ସଦା ସର୍ବଦା ତାଙ୍କର ମନ ରହିଥାଉ, ବୋଲ ଆନନ୍ଦେ କବାର।
ହରି ବୋଲ।
ଆମର କଟାବାଞ୍ଜିରୁ କୈଳାସ ବାବୁ, କୈଳାଶ ବେହେରା କଟାବାଞ୍ଜି, ଆମର କାଟାବାଞ୍ଜି।
କୈଳାସ ବେହେରା।
ତ ସେ କାଟାବାଞ୍ଜିଆ କୈଳାଶ ବେହେରା, ସେଇ ଭାଇ ମଧ୍ୟ 20 ଟଙ୍କା ପ୍ରଦାନ କରିଛନ୍। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରିବ।
ଭାଙ୍ଗି ଦେଲୁ ରେ ଧନ, ଏ କାକେ ମାରବୁ? ମୋ ଇ ଭାବର ବନ୍ଧନ ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା। ମୋର ଇ ମନର ମିଲନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ଚକା ନୟନ, ହେ ପଥର ଦେଉଲେ ହେଲା ପଥର ଦୁଃଖିନୀ ଧନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ଚକା ନୟନ, ହେ ପଥର ଦେଉଲେ ହେଲା ପଥର ଦୁଃଖିନୀ ଧନ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର ବେଳକେ କେନ୍ତା ହେସ ମୌନ ଚକା ନୟନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ଦୁଃଖିନୀ ଧନ। ସମସ୍ତେ ବସି ପଡ଼, ସମସ୍ତେ। ଆଇଲେ
Hotel Tent House, Belpada.
Putel tent house ବେଲପଡ଼ାରୁ ଯେନ୍ ବନ୍ଧୁମାନେ ବିହା ବର୍ଗ କରିବା ଅଛି, ଆମର ଟେଣ୍ଟ ହାଉସ୍ ବାଲାକେ କଣ୍ଟାକ୍ଟ କରିବେ। ପୁଟେଲ ଟେଣ୍ଟ ହାଉସ୍ ବାଲା କଳାରେ ସମ୍ମାନ ରକ୍ଷା କରି 100 ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ ଚରଣ ଆରବିନ୍ଦରେ ତାଙ୍କର ମନ ଥାଉ ଏକବାର।
ହରି ବୋଲ।
ଆଗ ଲକ୍ଷେ ଯୋଜନରୁ ରାଜା ଡାକ ଦେଲା, ଶୁଣିଥିଲ ଦେଇ ମନ ହରି ରାମ ନନ୍ଦ ନନ୍ଦନ। ହେ ପୁରୁଷ ବସ୍ତ୍ରରେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କଲ ଦାନ ହରି ରାମ ନନ୍ଦ ନନ୍ଦନ। ହେ ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେ କେନା
ଖୁସି।
ଖୁସି? ଖୁସି ତ? ବେଡ଼ି ଲାଜୁଛି।
ନନା ନେ ବୋଲୁ।
ହେଲେ ମୋର୍ ବେଲକେ କେନ୍ତା ହେସ ମୌନ ଚକା ନୟନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ଦୁଃଖୀରି ଧନ। ନାନୀ।
ହଁ।
ଦେଖ, ଇନେ ଆଉ ଭଗବାନକେ ଯେତେ ଡାକଲେ ବି ଭଗବାନ ନାଇଁ ଶୁନେ।
କାଇଁ ହେଲା ଯେ ନାଇଁ ଶୁନନ୍?
ଇଟା ହଉଛେ ଘୋର କଳିଯୁଗ।
ହଁ, ହଁ।
ସତ୍ୟ ଯୁଗରେ ଥିଲା ଚାରିପାଦ ଧର୍ମ। ଭଗବାନଙ୍କୁ ତପସ୍ୟା କଲେ, ଧ୍ୟାନ କଲେ, ଭଗବାନଙ୍କର ପାସ୍କେ, ଭକ୍ତଙ୍କର ପାସ୍କେ ଭଗବାନ ଆସିଥିଲେ। ତ୍ରେତୟା ଯୁଗରେ ତିନି ପାଦ ଧର୍ମ।
ହଁ, ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ।
ହଁ।
ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ସେବା କରି କରି ପାଇଥିଲେ।
ପାଇଥିଲେ।
ହେଲେ କଳିଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
କାଇଁ ବୋଲି ଗୋ? ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ଚିତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ତେଣୁ କରି କରି ଆମେ ଭଗବାନଙ୍କୁ ଯଦି ଏକ ମନ ଏକ ଚିତ୍ତରେ ଡାକମା, ସେଟା ହଉଛନ୍ ଲୀଳାମୟ ହରି, ଇଚ୍ଛାମୟ ହରି।
ହଁ। ମରଇ। ହଁ। ହରି। ହଁ।
ତା ମଣିଷଙ୍କର ହେଲା କର୍ତ୍ତବ୍ୟ ଆଉ ଭଗବାନଙ୍କର ହେଲା ଇଚ୍ଛା।
ଇଚ୍ଛା।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ଆମକୁ ଆମର କର୍ତ୍ତବ୍ୟ କରବାକେ ପଡବା। ପୁଣି ଥରେ ସେ ଲୀଳାମୟ ହରିକେ ଡାକି ଦେଖମା।
ହଁ, ହଁ।
ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝଇ ଅବୁଝା ମନ, ତୁମ ପାଇଁ ନ ବୁଝଇ ଅବୁଝା ମନ।
ଅବୁଝ ମନ। ରାଧେ। ନନି ଆଉ ଭଗବାନ ନାଇଁ ଶୁଣନ୍।
ହଁ। କାଇଁ ହେଲା ଯେ ଗୋ?
ନାଇଁ ଶୁଣ, ନାଇଁ ଶୁଣ, ନାଇଁ ଶୁଣ।
କାଇଁ ହେଲା ଯେ ନାଇଁ ଶୁଣ?
କେନ ବେଟା ତୋର ନା? ଅନନ୍ୟା, ଅନନ୍ୟା ବୁଢ଼େ ଦେ, ହେଟା ବି ଦେ। ରାଧା ଏବଂ ବାଣ୍ଡିକଲାରେ 100 ଟଙ୍କା ପ୍ରଦାନ କରିଛନ୍ତି। ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ଭବିଷ୍ୟତରେ ସେଇ ବାଳିକା ଭଲ ଚାକିରି ବାକିରିଟେ କରି କରି ତାର ନାଁକେ ସେ ଯୋଗ ସେଇ ରାଧାକୃଷ୍ଣଙ୍କର ପାଖରେ ଆମେ ଏତିକି କାମନା।
ହଁ।
ନନି ହୋ, ତେଣୁ କରି କରି ଭଗବାନଙ୍କର ନାମ ସିବା ଆଉ କଲି ଯୁଗରେ କିଛି ନାହିଁ ନା। ମା ଗୋ, ଏ ନନି, ତ ଆମେ ସେଇ ପ୍ରଭୁଙ୍କର ନାମକେ ଗାନ କର୍ମା।
ହଁ।
କଲିଯୁଗ ଭବସାଗର ମୁକ୍ତି ହେବ।
ପାଇମା ଗୋ।
ଜାଣିଲୁ ଗୋ ଏ।
ହଁ।
ଇ କଲି ଯୁଗେ ତୁଇ ଯଦି ମୁତି
ଏ!
ଗାର୍ସ।
କାଁ ବଲସ ଗୋ ତୁମେ?
କେତି ସେ ବୋଲ?
ମୁକ୍ତି କହିଲେ।
ଓ, ମୁଇଁ ଦୁସରା ଦି ବୋଲ ଦେଇଥିଲି ନା।
ହେ ମନ ଭଜୁଥା ତୁଇ ହରି ନାମରେ। ହେ କିସିଓ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ।
ହଁ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆହା, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗ ହରିନାମ ଯେ ସଂସାରରେ ସାର, ହରିନାମକୁ ଧରି ଭବୁ ହୁଅ ଉଦ୍ଧାର।
ହଏ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଆଜି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ ପାଖେ ବେଲପଡ଼ା।
ଡାକୁସ। ହଁ।
ବେଲପଡ଼ା ଗାଁକେ ତୁମକୁ ଆସିକରି କେନ୍ତା ଲାଗୁଛି ଲୋ ବନି?
ଏ ମା, ମତେ ତ ମାନେ ରଥ ଘିଚା ବାଗି ଲାଗୁଛି ଗୋ।
ଆର୍ ମଗ ତ ଜିଆରେ କେନେ କେଟା ତିହାର ବାରେ।
ହଁ। ତମକୁ ରଥ କେ ଯାତ୍ରା ଲେଖି ଲାଗୁଛି?
ହଁ।
କାଇଁ ହେଲା ଯେ ରଥ ଯାତ୍ରା ଲେଖି ଲାଗୁଛି?
ବେଲେ ସମସ୍ତେ ନୂଆ ନୂଆ କପଡ଼ା ପିନ୍ଧିଛନ୍।
ଆଜି ପବିତ୍ର ମା
ହଁ।
ତାରିଣୀ ପୂଜା ଉପଲକ୍ଷେ ଆମେ ଆସିଛୁ ବେଲପଡ଼ା ଗାଁକେ।
ହଁ।
ମାଙ୍କର ଦର୍ଶନ ପାଇମୁ ବୋଲିକରି ସମସ୍ତେ ଭକ୍ତମାନେ କେତେ କେତେ ଦୂରା ଦୂରାନ୍ତରୁ ଆସିଛନ୍।
ହଇ ଗୋ।
ତାଙ୍କର ଭକ୍ତ।
ହଁ।
ଏତେ ଜନଗହଳିରେ ତମକୁ ହେନ୍ତା ଲାଗୁ ବି ଥିବା।
ଯେ
ଏ ବୋ, କାଇଁ ପୂଜା ଉପଲକ୍ଷେ ଆସିଛ?
ଓ। ତାରିଣୀ।
ତାରିଣୀ ପୂଜା?
ହଁ।
ହିଲେ ମାଇ ତାରା ତାରିଣୀ କେନ ଜନ୍ମ ହେଇଥିଲେ ଗୋ? ତାଙ୍କର ମା ବାପା କିଏ? ସେମାନେ କେନ୍ ଜାଗାରେ ଜନ୍ମ ହେଲେ? କେନ୍ତା କରି ଜନ୍ମ ହେଲେ? ସେ କଥା ଟିକେ କହ ତ।
ମା ତାରିଣୀ କେନ୍ ଜାଗାରେ ଜନ୍ମ ହେଇଥିଲେ? ର, ଆଗ ସମ୍ବର୍ଦ୍ଧନାଟା ସରିଯାଉ। ଯେ କରଇ ଅନ୍ନ ବସ୍ତ୍ରଦାନ, ତାକୁ ଯେ ମିଳଇ ବୈକୁଣ୍ଠରେ ସ୍ଥାନ। ଆହା, ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଳବାନ? ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ? ଆହା, ଜଳରୁ ରଖିଲେ ଗଜକୁ, କି କରିଲା ସେ କୁମ୍ଭୀର? ମୃଗୁଣୀକୁ ପ୍ରଭୁ ରଖିଲେ, କି କଲା ବାଘ ଛାର? ଆଜି ପବିତ୍ର ମା ତାରିଣୀ ପୂଜା ଉପଲକ୍ଷେ ମଞ୍ଚସ୍ଥ ହେଉଛି ବେଞ୍ଜାରେ ଦଣ୍ଡ ନୃତ୍ୟ। ଆଜି କଳାରେ ସମ୍ମାନ ରକ୍ଷା କରି କରି ତାରିଣୀ ପୂଜାର କମିଟି ସଦସ୍ୟ ବୃନ୍ଦ ମାଳା ସହିତ 50 50 ଟଙ୍କା ପ୍ରଦାନ କଲେ। ସେଇ ମା ତାରିଣୀ ସଦା ସର୍ବଦା ଘଟଗାଁ ବାସିନୀ ମା ତାରିଣୀ ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ, ବୋଲ ଆନନ୍ଦ ମାଙ୍କର ସଦା ସର୍ବଦା ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ଏକବାର।
ହରି ବୋଲ। ହରି ବୋଲ।
ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳମୟ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଚ୍ଛା, ତାରା ତାରିଣୀ ବିଷୟରେ ତମେ ନେଇ ଜାଣି?
ନାଇଁ ଗୋ।
ଶୁଣୁଥ ମନ ଧ୍ୟାନ ଦେଇକରି। ମା ପଚାରି ଦେଲ ଗୋ ମତେ ପୁରାଣର ସମାଚାର। ଆଗ ପଚାରି ଦେଲ ଗୋ ମତେ ପୁରାଣର ସମାଚାର, ଗେଲେ ମୋର ରେ ସୁନା ବନି ମୋର,